ଶରଦ ପାୱାରଙ୍କ ଇସ୍ତଫା ନେଇ ମହାରାଷ୍ଟ୍ରରେ ଝଡ଼। ଏନସିପି ବିଜେପିରେ ମିଶିବା ନେଇ ଚର୍ଚ୍ଚା। ନ୍ୟାସନାଲ କଂଗ୍ରେସ ପାର୍ଟି ଏନସିପି ମୁଖ୍ୟ ଶରଦ ପାୱାର ତାଙ୍କ ପଦବୀରୁ ଇସ୍ତଫା ଦେବା ପରେ ମହାରାଷ୍ଟ୍ରରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଶରଦ ପାୱାରଙ୍କ ପରେ ଦଳର ସାଧାରଣ ସମ୍ପାଦକ ଜିତେନ୍ଦ୍ର ଆହ୍ୱାଡ ଏବଂ ଅନ୍ୟ କିଛି ନେତା ମଧ୍ୟ ଇସ୍ତଫା ଦେଇଛନ୍ତି। ଏପଟେ ବୁଧବାର ମୁମ୍ବାଇରେ ଅଜିତ ପାୱାରଙ୍କ ନେତୃତ୍ୱରେ ଏନସିପିର ଉଚ୍ଚସ୍ତରୀୟ ବୈଠକ ହୋଇଛି। ଆଉ ଏହାରି ଭିତରେ ମହାରାଷ୍ଟ୍ର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି କହିଛନ୍ତି ବିଜେପିର ଜାତୀୟ ଉପସଭାପତି ଦିଲ୍ଲୀପ ଘୋଷ। ଫଳରେ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାରଙ୍କ ନେତୃତ୍ୱରେ ଏନସିପି ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି।
पवार साहब का इस्तीफा ये देश की राजनीति में जब एक बड़ी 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 न्यूज है या धक्का है, लेकिन ये उनके पार्टी का भी एक अंदरूनी मामला है। उनके पार्टी में क्या करना है, क्या नहीं करना है, वो लोग तय करेंगे। लेकिन जब शरद पवार साहब के बारे में इस प्रकार का कोई निर्णय आता है तो जरूर महाराष्ट्र और देश के राजनीति में खलबली मच जाती है। आने वाले दिनों में क्या होगा, हम तय करेंगे। हम पूरी घटना के ऊपर हमारी नजर है।
अध्यक्ष पद छोड़ना, रखना, किसको बनाना, उनके पार्टी का मामला है और इस पार्टी के मामले में हमने हस्तक्षेप करना ये बराबर बात नहीं। शरद पवार साहब एक बड़े नेता है और वो बड़े नेता होने की वजह से मैं छोटा कार्यकर्ता हूँ। हमने तय कर लिया था वो बड़े नेता और मैं छोटा आदमी, तो इसलिए मैं वो बड़े व्यक्ति है, उनके बारे में कुछ नहीं कहूँगा, लेकिन समय आने के बाद इसका सही जवाब हम देंगे।
24 ବର୍ଷର ରାଜନୀତିର ଅନ୍ତ, ବିଜେପିର ପ୍ଲାନ୍ ବି ଚର୍ଚ୍ଚା। 1999ରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ବିରୋଧ କରି କଂଗ୍ରେସରୁ ଅଲଗା ହୋଇଥିଲେ ଶରଦ ପାୱାର। ସୋନିଆଙ୍କ ବିଦେଶ ନାଗରିକତାକୁ ବିରୋଧ କରିବା ସହ ଦଳରୁ ଅଲଗା ହୋଇ ନୂଆ ଦଳ ଏନସିପି ଗଠନ କରିଥିଲେ ପାୱାର। ଆଉ ଏବେ 24 ବର୍ଷ ପରେ ଦଳରୁ ବିଦାୟ ନେଇଛନ୍ତି ପାୱାର। ନୂଆ ନେତାଙ୍କ ପାଇଁ ବାଟ ଛାଡ଼ିବାକୁ ଇସ୍ତଫା ଦେଇଥିବା କହିଛନ୍ତି ଶରଦ ପାୱାର। ହେଲେ ଅଜିତ ପାୱାରଙ୍କ ନେତୃତ୍ୱରେ ଏନସିପିର 54 ବିଧାୟକରୁ 34 ଜଣ ବିଜେପି ସହ ମିଶିବା ସପକ୍ଷରେ ଥିବା କୁହାଯାଉଛି। ତେଣୁ ସେ ବାଧ୍ୟ ହୋଇ ଇସ୍ତଫା ଦେଇଥିବା ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ତାଙ୍କୁ ଦଳକୁ ପୁଣି ଫେରିଆସିବାକୁ ଅନେକ ଦଳୀୟ ନେତା ଓ କର୍ମୀ ଅନୁରୋଧ କରିଛନ୍ତି।
ये बातों का कोई महत्व ही नहीं है, जबकि महाराष्ट्र का कोई कार्यकर्ता और ये जो नेताओं के नाम लिए आपने, उन नेताओं सहित सभी लोग ये चाहते हैं कि पवार साहब ही अध्यक्ष बने रहे।
ଏପଟେ ସୁପ୍ରିମକୋର୍ଟରେ ଶିବସେନାର ଏକନାଥ ସିନ୍ଦେ ଏବଂ ଉଦ୍ଧବ ଠାକରେ ମାମଲାର ଶୁଣାଣି ହେବାର ଅଛି। ଯଦି ଏକନାଥ ସିନ୍ଦେ ଗୋଷ୍ଠୀ ହାରିଯାଆନ୍ତି, ତେବେ ତାଙ୍କର 15 ଜଣ ବିଧାୟକଙ୍କର ବିଧାୟକ ପଦ ଯାଇପାରେ। ଆଉ ଏପରି ସ୍ଥଳେ ବିଜେପି ଏକନାଥ ସିନ୍ଦେ ସରକାର ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ବିଜେପି ପ୍ଲାନ୍ ବି ଅନୁସାରେ ଏନସିପି ସମର୍ଥନରେ ସରକାର ବଞ୍ଚାଇବାକୁ ଯୋଜନା କରୁଥିବା କୁହାଯାଉଛି। Bureau report, Kanak news.